ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି। ଓଡ଼ିଶାର ଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ନବୀନ ବାବୁଙ୍କୁ କେତେ ଭଲ ପାଏ, କେତେ ସମ୍ମାନ କରେ ଏବଂ କେତେ ସପୋର୍ଟ କରେ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ରାଣୀ ପଣ୍ଡା ପ୍ରଥମରୁ ବି କହିଛି, ନବୀନ ବାବୁ ମୋ ସ୍ୱାମୀ। ଆଜି ବି କହୁଛି ନବୀନ ବାବୁ ମୋ ସ୍ୱାମୀ, କାଲି ବି କହୁଥିବ ନବୀନ ବାବୁ ମୋ ସ୍ୱାମୀ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାଣୀ ପଣ୍ଡା ନିହାତି ଭାବରେ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ